ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। କଂଗ୍ରେସ ଭବନରେ ହେବ ସ୍କ୍ରିନିଂ କମିଟି ବୈଠକ। 3 ଦିନ ଧରି ଚାଲିବ ଟିକେଟ୍ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହାର ବିଧାନସଭା ଆସନର ହେବ ଟିକେଟ୍ ଚୟନ। ଭୁବନେଶ୍ୱର, କଟକର ବୈଠକ ନେବେ କମିଟି ଚେୟାରପର୍ସନ DVD Satheesan. Aska ଏବଂ ବ୍ରହ୍ମପୁର ପାଇଁ ଟିକେଟ୍ ଚୟନ କରିବେ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14, 15ରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ମହିଳାଙ୍କ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକେଟ୍ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ୟା ବି କହିଛନ୍ତି, ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100% ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ଯାହାର ବିଜୟ ସମ୍ଭାବନା ବହୁତ ଅଧିକ ଅନୁଭବ କରିବ ଦଳ, ସେ ବିଷୟରେ କ'ଣ ନିଷ୍ପତ୍ତି ହେବ ପୁଣି ପିଇସି ବସିଲେ ନିଷ୍ପତ୍ତି କରାଯିବ। ଆମେ ସେଇଥିପାଇଁ ସେତେବେଳେ କହିଥିଲୁ, ଏକାଧିକ ବାର ଯେଉଁମାନେ ବାରମ୍ବାର ହାରିଛନ୍ତି ସେମାନଙ୍କ କଥା ବିଚାରକୁ ନିଆଯାଇ ନପାରେ।
ऐसा कुछ होता नहीं है, 3 नाम, 4 नाम, 5 नाम, ऐसा कुछ नहीं होता है। कितने कैंडिडेट्स उस पर्टिकुलर सीट्स के ऊपर से लड़ना चाहते हैं, कितने आवेदन आए हैं, उसके ऊपर हम लोग देखते हैं। बिल्कुल बिल्कुल, हमारा और राहुल जी का पूरा प्रयत्न है कि युवा और महिलाएं आगे आए और उनको पूरा प्रतिनिधित्व मिले, ऐसा हमारा प्रयत्न रहेगा।
ସ୍କ୍ରିନିଂ କମିଟି ମାନେ କ'ଣ? ଯାଞ୍ଚ କରିବେ। ଆରେ ସେଇଟା ସେମାନେ ନିଷ୍ପତ୍ତି ନେବେ।
ଆସନ୍ତା 26ରୁ 28 ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବରଗଡ଼ ସହର ଗସ୍ତ କରିବା ସମ୍ଭାବନା ରହିଛି। ବରଗଡ଼ ସର୍କିଟ ହାଉସ୍ରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗତ 19 ବର୍ଷ ମଧ୍ୟରେ ଓଡ଼ିଶାରେ ବିକାଶ ହୋଇନାହିଁ। ବରଗଡ଼ ଜିଲ୍ଲା ରାଜ୍ୟର ଭାତହାଣ୍ଡି, ହେଲେ ଏଠାକାର ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପଦ୍ମପୁର ଉପଖଣ୍ଡରେ ଜଳସେଚନ ସୁବିଧା ନଥିବାରୁ ଲୋକେ ଅନ୍ୟତ୍ର ଦାଦନ ଖଟିବାକୁ ଯାଉଛନ୍ତି। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଲୋକଙ୍କ ମତ ଅନୁସାରେ କଂଗ୍ରେସ ଦଳ ପକ୍ଷରୁ ଜନାଦେଶ ପ୍ରସ୍ତୁତ କରାଯିବ। ନେତା ଓ କର୍ମୀମାନେ ଗାଁକୁ ଗାଁ, ପଞ୍ଚାୟତ ଓ ଜିଲ୍ଲା ବୁଲି ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ଜନ ଆଦେଶ ପ୍ରସ୍ତୁତ କରିବେ। ଆସନ୍ତା ନିର୍ବାଚନରେ ଯୁବଗୋଷ୍ଠୀ ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଆମେ ଏଥର କଂଗ୍ରେସ ଦଳ ତରଫରୁ ଯେଉଁ ଇସ୍ତାହାର ତିଆରି କରିବୁ, ଆମେ ଜନମତ ଅନୁସାରେ ତିଆରି କରିବୁ। ଜନ ଆଦେଶ, ତା ନାଁ ହେବ ଜନ ଆଦେଶ। ସବୁ ନିର୍ବାଚନ ତ ଇସ୍ତାହାର ତିଆରି ହୁଏ, କିନ୍ତୁ ଆମର ବରିଷ୍ଠ ନେତା 6-7 ଜଣ ବସିକି ଇସ୍ତାହାରଟି ତିଆରି କରନ୍ତି। ଏଥର କିନ୍ତୁ ସେମିତି ହେବ ନାହିଁ। ଗାଁ ଗାଁ ବୁଲି, ପଞ୍ଚାୟତ ଜିଲ୍ଲା ବୁଲି ଆମେ ଲୋକମତ ନେବୁ ଏବଂ ଲୋକମତ ଅନୁସାରେ ଆମେ ଆମର ଇସ୍ତାହାର ତିଆରି କରିବୁ।
ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବି ବୋଲି କହିଛନ୍ତି ନବୀନ। 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଆଜି ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। କାଲି ନିର୍ବାଚନ ଦଳର ପ୍ରତିନିଧିଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବାର କାର୍ଯ୍ୟକ୍ରମ ସହିତ ଜିଲ୍ଲାସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୋଲିସ ଆଇଜି, 3 ରାଜସ୍ୱ ଆୟୋଗଙ୍କ ସହିତ ବରିଷ୍ଠ ଅଧିକାରୀଙ୍କର ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, କେନ୍ଦ୍ରୀୟ ଅଧିକାରୀଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବେ। ସେହିଦିନ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳ ତରଫରୁ ଯେତିକି ତତ୍ପରତା ଆରମ୍ଭ ହୋଇଗଲାଣି, ସେଭଳି ନିର୍ବାଚନ କମିଶନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବୈଠକ ହେବ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା, କାରଣ ଇଲେକ୍ସନ ନିର୍ବାଚନ କମିଶନ ଆଗକୁ ଯେହେତୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ବିଭିନ୍ନ ରାଜ୍ୟରେ ରହିଛି, ଓଡ଼ିଶା ଯେହେତୁ ଲୋକସଭା ଏବଂ ବିଧାନସଭା ଏକା ସାଙ୍ଗରେ ରହିଛି, ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 3 ଦିନ ଧରି ଓଡ଼ିଶା ରହିବେ ଏବଂ ସେମାନେ ମାନସ ମନ୍ଥନ କରିବେ କିଭଳି ଭାବେ ନିର୍ବାଚନ ପ୍ରକ୍ରିୟାକୁ ଭଲ ଭାବେ ଶାନ୍ତି ଶୃଙ୍ଖଳା ସହ କରିହେବ, ସେ ନେଇ ବିଭିନ୍ନ ନିର୍ବାଚନ ଦଳ ସହିତ ଆଲୋଚନା କରିବେ ଏବଂ ଯୋଉ ରହିଛନ୍ତି ପୋଲିସ ଡିଜି ପାଖରୁ ଆରମ୍ଭ କରିକି ଚିଫ ସେକ୍ରେଟାରୀ ଏମାନଙ୍କ ସହିତ ମଧ୍ୟ ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆମେ କହିବା ଆଜି ସନ୍ଧ୍ୟା ବେଳେ ଆସିବାର କାର୍ଯ୍ୟକ୍ରମ ରହିଛି, ଆଜି ପହଞ୍ଚିବେ ଏବଂ 14 ତାରିଖ ମାନେ ଆସନ୍ତାକାଲି ବିଭିନ୍ନ ରାଜନୈତିକ ଦଳ ଯୋଉ ରହିଛନ୍ତି ତାଙ୍କର ପ୍ରତିନିଧି ମାନଙ୍କ ସହିତ ମାନେ ପୃଥକ ପୃଥକ ଭାବେ ଆଲୋଚନା କରିବେ, କାରଣ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଏବଂ ଏହାପରେ ଯୋଉ ରହିଛନ୍ତି ନିର୍ବାଚନ ଅଧିକାରୀ, ଜିଲ୍ଲା ସ୍ତରରେ ଯୋଉ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ଯୋଉ ଏସପି ମାନେ ରହିଛନ୍ତି ଏବଂ ଯୋଉ ପୋଲିସ ଆଇଜି ଏବଂ ଯୋଉ 3ଟି ରାଜସ୍ୱ ଆୟୋଗ ଯୋଉଟା ଆରଡିସିଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ 15 ତାରିଖ ଦିନ ମଧ୍ୟ ରାଜ୍ୟର ଚିଫ ସେକ୍ରେଟାରୀ ଏବଂ ପୋଲିସ ଡିଜି, ଏହା ସହିତ ଯୋଉ ଆଇନ ବିଭାଗର ସଚିବ ରହିଛନ୍ତି ଏବଂ କେନ୍ଦ୍ରୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଦିନ 15 ତାରିଖ ଦିନ ସନ୍ଧ୍ୟାରେ ଯୋଉ ସାମ୍ବାଦିକ ସମ୍ମିଳନୀ ଏକ କରିବେ ଏବଂ ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ମିଡିଆର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ବିସ୍ତୃତ ଭାବେ ମଧ୍ୟ ତଥ୍ୟ ରଖିବେ। ତେବେ ଯଦି କହିବାକୁ
ଧନ୍ୟବାଦ ଅଜେଶ, ଅଧିକ ସୂଚନା ପାଇଁ। ବିସ୍ତୃତ ଭାବେ ତଥ୍ୟ ରଖିବେ ଏବଂ ନିର୍ବାଚନ କମିଶନଙ୍କର ଏହି ଆଲୋଚନାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ବଛା ହେଲେ ଲୋକାୟୁକ୍ତ। ଲୋକାୟୁକ୍ତ ଚୟନ କମିଟି ବୈଠକରେ ସର୍ବସମ୍ମତି କ୍ରମେ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଏହା ସହିତ 5 ଜଣ ସଦସ୍ୟଙ୍କ ନାମ ଚୂଡ଼ାନ୍ତ ପାଇଁ ଆଉ ଥରେ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଅଧ୍ୟକ୍ଷ ପଦ ପାଇଁ 5 ଜଣଙ୍କ ନାଁ ସୁପାରିଶ କରିଥିଲା ଯାଞ୍ଚ କମିଟି। ଏହା ସହିତ ଅନ୍ୟ 5 ଜଣ ସଦସ୍ୟ ପଦ ପାଇଁ ସୁପାରିଶ ହୋଇଛି 15 ଜଣଙ୍କର ନାଁ। ଚୂଡ଼ାନ୍ତ ତାଲିକା ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ମାର୍ଚ୍ଚ 31 ସୁଦ୍ଧା ସରିବ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକାୟୁକ୍ତ ଚୟନ ବୈଠକରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ବାଚସ୍ପତି, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ସିଲେକ୍ସନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର କମିଟି ୟୁନାନିମସଲି ଚେୟାରପର୍ସନଙ୍କ ନାଁ ସିଲେକ୍ଟ କରିଛନ୍ତି ଏବଂ ତାକୁ ଅନରେବଲ ଗଭର୍ଣ୍ଣରଙ୍କ ପାଖକୁ ପଠାଯିବ। ଆପ୍ରୁଭାଲ ହେଲା ପରେ ନାଁଟା ପବ୍ଲିକ ହେବ। ଆଜି କେବଳ ଚେୟାରମ୍ୟାନ ସବୁ କନସିଡର କଲା ପରେ ଆଜି ନେକ୍ସଟ ମିଟିଂରେ ମେମ୍ବରମାନଙ୍କର କନସିଡର କରାଯିବ।
ବ୍ରେକ୍ର ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ନିକଟରେ ଦୁର୍ଘଟଣା ଘଟିଛି। ଟାଟା ଷ୍ଟିଲ୍ର ଷ୍ଟାଫ୍ ବସ୍ ଓଲଟି 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଏବଂ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ୟୁଟି ସାରି କର୍ମଚାରୀମାନେ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଭରଲୋଡ୍ ଥିବାରୁ ବସ୍ଟି ଓଲଟି ପଡ଼ିଥିଲା ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ଏମ୍ ଦାସ କମିଶନ। ବର୍ତ୍ତମାନ ସୁଦ୍ଧା 6,50,000 ସତ୍ୟପାଠର ଯାଞ୍ଚ ସରିଥିବା କମିଶନ ସୂଚନା ଦେଇଛନ୍ତି। ତେବେ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିଯିବ ବୋଲି କମିଶନ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚିଟ୍ଫଣ୍ଡ ଜମାକାରୀ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମଉଳୁଛି ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା। ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ସମୟ ଲାଗିବ। କେବେ ଶେଷ ହେବ ପୁରା ସତ୍ୟପାଠର ଯାଞ୍ଚ? ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା। କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଦାସ କହିଛନ୍ତି, ଆଜି ସୁଦ୍ଧା 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏହାସହ ଯାଞ୍ଚ ହୋଇଛି 6,50,000 ସତ୍ୟପାଠ। ଏପର୍ଯ୍ୟନ୍ତ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି।
ଆଜି ଯାଏ ପ୍ରାୟ 6, 6.5 ଲକ୍ଷ ଆଫିଡେଭିଟ୍ ଏନକ୍ୱାରି ସରିଗଲାଣି। ଆଉ ପୁରୁଣା ଆଫିଡେଭିଟ୍ର ଆଉ 2 ଲକ୍ଷ 2.5 ଲକ୍ଷ ଆଫିଡେଭିଟ୍ ଅଛି। ସେତକ ସରିବ, ପ୍ଲସ୍ ଏଇ 6 ଲକ୍ଷ ଡିଜିଟାଇଜ୍ ହେଲେ ଏତକ ସରିବ। ମୁଁ ଭାବୁଛି it may take another 2-3 years.
ଆଜି ସୁଦ୍ଧା ଟଙ୍କା ଫେରସ୍ତ ପାଇଛନ୍ତି 1714 କ୍ଷୁଦ୍ର ଜମାକାରୀ। ତେବେ ବଡ଼ ପ୍ରଶ୍ନ ହେଉଛି, କେବେ ସରିବ ସବୁ ସତ୍ୟପାଠର ଯାଞ୍ଚ? କମିଶନଙ୍କ ଅବଧି ଘୁଞ୍ଚି ଘୁଞ୍ଚି ଯାଉଥିବ କି? କେବେ ଟଙ୍କା ଫେରି ପାଇବେ ଜମାକାରୀ?
ଜମାକାରୀମାନଙ୍କ ଅର୍ଥ, କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଜବତ କରାହେଇଛି ଠକ କମ୍ପାନୀମାନଙ୍କର, ସେ ସମ୍ପତ୍ତିକୁ ନିଲାମ କରିକି ଜମାକାରୀମାନଙ୍କୁ ଦିଆଯାଇପାରିବ। ସେ ଯେଉଁ ଦିଆଯିବା ପ୍ରକ୍ରିୟା, ତଦନ୍ତ କମିଶନ ତ ଦେଇସାରିଲେଣି 3,61,000 ଲୋକଙ୍କର ନାମ। ସେଇ 3,61,000 ଲୋକଙ୍କୁ ବି ଏପର୍ଯ୍ୟନ୍ତ ସରକାର ଦେବା ପାଇଁ ତାଙ୍କ ପାଖରେ ନିଷ୍ଠାର ଅଭାବ ଅଛି।
ଚିଟ୍ଫଣ୍ଡ କେଳେଙ୍କାରୀର ବଡ଼ ଖୁଲାସା ହେବା ପରେ ରାଜ୍ୟ ସରକାର 2013ରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଗଠନ କରିଥିଲେ। ଏହା ଭିତରେ 6 ବର୍ଷ ବିତିଗଲାଣି। ଏବେ ବଡ଼ ପ୍ରଶ୍ନ, କେବେ ସରିବ ତଦନ୍ତ ଆଉ ସତ୍ୟପାଠର ଯାଞ୍ଚ? କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଛତିଶଗଡ଼ ସୀମାନ୍ତ ବାଞ୍ଝପାଣି ଜଙ୍ଗଲରୁ ସିଆର୍ପିଏଫ୍ ଦ୍ୱାରା ଏକ ମାଓ କ୍ୟାମ୍ପ ଠାବ ହୋଇଛି। ନୂଆପଡ଼ାର 216 ବାଟାଲିୟନ ସିଆର୍ପିଏଫ୍ ଯବାନମାନେ ମାଓବାଦୀଙ୍କ ଗତିବିଧି ସୂଚନା ପାଇଁ ସୋମବାରଠାରୁ ସନ୍ତୋଷପଡ଼ା ଏବଂ ବାଞ୍ଝପାଣି ଜଙ୍ଗଲରେ କମ୍ବିଂ କରିଥିଲେ। ଏଥିରେ ଗୋଟିଏ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହେବା ସହିତ 2ଟି ରାଇଫଲ, 2ଟି ଗ୍ରେନେଡ୍, 12ଟି ଜିଲୋଟିନ୍, 25ଟି ଡିଟୋନେଟର ଏବଂ ଗୋଟିଏ wireless short solar plate radio Mao ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଚାରଭାଟି ପଡ଼ିଆରେ ବିଜେପି ପକ୍ଷରୁ ଜବାବ ମାଗେ ଓଡ଼ିଶା ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଜେପିର ଏହା ପ୍ରଥମ ଜନ ଅଦାଲତ। ଆଗାମୀ ଦିନରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ସହର ଏବଂ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଯିବ। ଏଥିରେ ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
2019ରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନର ବିଚାରପତି ତ ଭୋଟରମାନେ, ଏଭଳିଆ ଭୋଟରମାନଙ୍କୁ ବିଚାରପତି କରେଇକରି ଆମେ ଓଡ଼ିଶା ସରକାରଙ୍କର 18 ବର୍ଷର କୁକର୍ମକୁ ଲୋକଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏଭଳିଆ ଆମେ ଜନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଚେଷ୍ଟା କରିବୁ ଏଭଳିଆ କାର୍ଯ୍ୟକ୍ରମ ଶହ ଶହ ସଂଖ୍ୟାରେ କରିକରି ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକର୍ମକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ସେବା ନେଇ ସରକାରଙ୍କ ଗୋଲାପୀ ଚିତ୍ରର ବାସ୍ତବତା। 6 ମାସ ତଳେ ଉଦ୍ଘାଟିତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ। ବିଲ୍ଡିଂ କାନ୍ଥ ଫାଟି ଆଁ, ଛାତରୁ ଗଳୁଛି ପାଣି, ଡାକ୍ତର ନାହାନ୍ତି, ରୋଗୀ ସେବା ହେଉଛି ବାରଣ୍ଡାରେ।
ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତର ନାହାନ୍ତି, ଟେକ୍ନିସିଆନଙ୍କର ବି ଅଭାବ। ନୂଆ ବିଲ୍ଡିଂରେ ହେଲାଣି ଫାଟ। ଉପାନ୍ତ ଜିଲ୍ଲା ପ୍ରତି ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି। ଗତ ଜୁଲାଇ ମାସରେ ମାଲକାନଗିରିର ଏହି 7 ମହଲା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ମାସ ପରେ ଦେଖନ୍ତୁ ଅବସ୍ଥା। କାନ୍ଥ ଫାଟି ଆଁ କଲାଣି, କିଛି ସ୍ଥାନରୁ ବି ପାଣି ଗଳୁଛି। ତରବରିଆ ଭାବେ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ଏବେ ନଜର ପକାଇବା ସ୍ୱାସ୍ଥ୍ୟ ସେବା ଉପରେ। ହସ୍ପିଟାଲରେ ଆବଶ୍ୟକ ମୋଟ 59 ଡାକ୍ତର, କିନ୍ତୁ ଅଛନ୍ତି ମାତ୍ର 22 ଜଣ। ଏଭଳି ସ୍ଥିତିରେ ଲୋକଙ୍କୁ କିଭଳି ଚିକିତ୍ସା ମିଳୁଥିବ ତାହା ସହଜରେ ଅନୁମେୟ। 7 ମହଲାରୁ ଉପର 2 ମହଲା କାମ ସରିଲାଣି, ରୋଗୀ ସେବା ଚାଲିଛି ବାରଣ୍ଡାରେ।
ଅନ୍ଧାରୀ ଆଦିବାସୀ ଇଲାକାରେ ଅତ୍ୟାଧୁନିକ ଚିକିତ୍ସାଳୟ, ବାହାରୁ ଯେତେ ଚକାଚକ ଭିତରୁ ସେତେ ଫମ୍ପା। ଗୋଟିଏ ପଟେ ଏଇ ଡାକ୍ତରଖାନାର ଚିକିତ୍ସା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟେ ପ୍ରଶ୍ନ ଏଠି ଡାକ୍ତରଙ୍କ ଅଭାବ ଉପରେ। ସତେ ଯେମିତି ଚିକିତ୍ସାଳୟ ନିଜେ ରୋଗୀ ପାଲଟିଛି।
3 ଦିନ ହେଲାଣି ଆସୁଛୁ ଯେ ବେଡ଼୍ ଆମକୁ ମିଳୁନାହିଁ, ସେଇଟା ପାଇଁ ତଳେ ଅଛୁ ଆଉ ତଳେ ଶୋଇଛୁ। ହଁ, ତାଙ୍କେ ଏକା ଆଣି ଦେଖାଇଦେଲେ, ସେ 4 ନମ୍ବର ରୁମ୍ରେ ଯାଅ ବୋଲିକିନା, 4 ନମ୍ବର 4 ଫ୍ଲୋର୍ରେ ଯାଅ ବୋଲିକିନା କହିଲେ। ଆଉ ଇଏ ଯେଉଁ ଇଏଟା ଗୋଟେ ଦେଲେ, ତାରପରେ ବିଞ୍ଚେଇ ଦେଲାରୁ ତଳେ ଅଛୁ ଆଉ।
ଏ ଯେଉଁ ବିଲ୍ଡିଂ ଆଉ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ହେଇଛି, ଭଲ ହେଇଛି, କିନ୍ତୁ ଏଠିକାର ସିଷ୍ଟମ୍ ଯେଉଁ ଅଛି ସେଗୁଡ଼ାକ ମାନେ କିଛି କମି ଅଛି। ଏ ଭିତରେ ଡକ୍ଟର ନାହାନ୍ତି, ବିଲ୍ଡିଂର ମେଣ୍ଟେନାନ୍ସ ଠିକ୍ ହେଉନି, ଦୁଇରେ ପେସେଣ୍ଟ ଆସିକି କେଉଁ ଜାଗାରେ କ'ଣ ତା'ର କାଉଣ୍ଟର ବୁଝିପାରୁନାହାନ୍ତି।
ସବୁଠୁ ବଡ଼ ସମସ୍ୟା ହେଲା ମେଡିକାଲରେ ଆଜିଯାଏଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ବି ନାହିଁ। ଜିଲ୍ଲାର ଚିତ୍ର ବି ଚିନ୍ତାଜନକ। ମାଲକାନଗିରିରେ 141 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 73 ଜଣ। ଡାକ୍ତରଖାନାଗୁଡ଼ିକରେ ଅଗ୍ନି ନିରୋଧ ନେଇ କୌଣସି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ କରାଯାଇ ନାହିଁ।
ଆମେ ଜିଲ୍ଲା CDM ସହ କଥା ହେଇ ଯେତେ ଜଣ ଆମର ଡକ୍ଟର ଅଛନ୍ତି ତାକୁ ଆମର ସିଷ୍ଟମେଟିକ୍ ୱେରେ ଡ୍ୟୁଟି କରିବାକୁ କହିବୁ। ଯେହେତୁ ଆମେ ସମସ୍ତେ ଜାଣୁଛେ ଡକ୍ଟର ଓଡ଼ିଶା ସାରା ସର୍ଟେଜ୍ ରହିଛନ୍ତି ଏବଂ ତାଙ୍କୁ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ୁଛି।
ଡାକ୍ତରଙ୍କ ଅଭାବ, ହସ୍ପିଟାଲ ବିଲ୍ଡିଂର ହାଲ ବି ବେହାଲ। ଏବେ ପ୍ରଶ୍ନ, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର ଏ ହାଲ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖିଛନ୍ତି ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସର୍ଦ୍ଦାର ରାଜା ମେଡିକାଲ କଲେଜ ଜାଲ ନାମଲେଖା ମାମଲାର ଖୋଲତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ମନି ଲଣ୍ଡରିଂ ଦିଗରେ ତଦନ୍ତ କରିବ ଇଡି। ମାମଲାରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ତେଣୁ ଏତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି, କାହା ପାଖକୁ ଟଙ୍କା ଯାଇଛି, ତାହାର ଖୋଲତାଡ଼ କରିବ ଇଡି। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଥିଲେ ଏ ଜନସନ ରାଜା। ଏ ଜନସନ ରାଜା ଟ୍ରଷ୍ଟର ଚେୟାରମ୍ୟାନ୍ ଥିଲେ। ତେଣୁ ତଦନ୍ତ ବେଳେ ତାଙ୍କୁ ପଚରାଉଚରା କରିବ ଇଡି। ଏପରିକି ଏ ଜନସନ ରାଜାଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ଖୋଲତାଡ଼ କରିପାରେ ଇଡି। ଏମ୍ସିଆଇର ବିନା ଅନୁମତିରେ ଏ ଜନସନ ରାଜା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଖୋଲିଥିବା ସର୍ଦ୍ଦାର ରାଜା ମେଡିକାଲ କଲେଜରେ ପିଲାମାନଙ୍କ ନାମ ଲେଖାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ଫର୍ଜରୀ ଥିବା ଜଣାପଡ଼ିଥିଲା। ଓଙ୍କାର ଧ୍ୱନିରେ ଗୁଞ୍ଜରିତ ଖଣ୍ଡଗିରି ପାହାଡ଼। ପାହାଡ଼ ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ହୋଇଛି ସାଧୁସନ୍ଥଙ୍କ ସମାଗମ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ବାରଭୁଜା ପୀଠରେ ଆରମ୍ଭ ହୋଇଛି ରାମଚରିତ ମାନସ ପାଠ। ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଲାଗିଛି ମୀନା ବଜାର। 14ରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା।
ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଜମିଛି ସାଧୁସନ୍ଥଙ୍କ ସମାଗମ। ଚାଲିଛି ପୂଜାର୍ଚ୍ଚନା, ନାମଯଜ୍ଞ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ବିଶ୍ୱାସ ରହିଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାହାଡ଼ରେ ଜପତପ କଲେ ପୁଣ୍ୟ ମିଳେ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥଙ୍କ ସୁଅ ଛୁଟୁଛି ଏଠାକୁ। 9 ଦିନ ଧରି ଚାଲିବ ଏଠି ପୂଜାର୍ଚ୍ଚନା।
ଆମର ଆଗରୁ ରହିଛି କୁମ୍ଭମେଳା, ଶୁଖିଲା କୁମ୍ଭ, ଇଏ ଗାଧୁଆ କୁମ୍ଭ ନୁହଁ, ଏଇଟା ସର୍ବଧର୍ମର ପୀଠ। ଆଉ ସାଧୁ ସନ୍ନ୍ୟାସୀଙ୍କର ବହୁତ ମହାପୁରୁଷମାନେ ଏପଟେ ତ୍ୟାଗ କରିକି ରହିଛନ୍ତି। ସିଆଡ଼ୁ ସବୁ ଭକ୍ତମାନଙ୍କଠୁ ଭିକ୍ଷାପତ୍ର ଆଣି ଏଠି 10 ଦିନ ଭଣ୍ଡାର ନଗଉ।
ଏଠି ସାଧୁସନ୍ଥମାନେ ବାହାରୁ ଆସନ୍ତି, ବୃନ୍ଦାବନରୁ ଆସନ୍ତି, ଅଯୋଧ୍ୟାରୁ ଆସନ୍ତି, ପୁରୀରୁ ଆସନ୍ତି, ପାରାଦ୍ୱୀପରୁ ଆସନ୍ତି, ଛତିଆରୁ ଆସନ୍ତି। ସବୁ ସାଧୁସନ୍ଥମାନେ ଏଠି ଆଜିଠାରୁ କରି ଅଗିଜଳା ପୂର୍ଣ୍ଣମୀ ଦିନ ସାରିକି ସେ ଯାଆନ୍ତି।
ସେପଟେ ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହୋଇଛି ପାରାୟଣ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 12 ଜଣ ସାଧୁ ସାମିଲ ହୋଇଛନ୍ତି। ଦିନ ତମାମ ଭଗବାନଙ୍କ ନାମସ୍ମରଣ ସହ ପାରାୟଣ ପାଠ ଚାଲିଛି।
ଆଉ ଏଠି ଖଣ୍ଡକ୍ଷୀରି ଗୋଟେ ହୁଏ, ବଡ଼ ଜିନିଷ। ଏଠି ଆକାଶଗଙ୍ଗା, ଗୁପ୍ତଗଙ୍ଗା ଅଛି। ଏଠି ସବୁ ସାଧୁସନ୍ଥମାନେ ଯେଉଁମାନେ ଏଠି ଥାଆନ୍ତି, ସେମାନେ ସବୁ ବୁଡ଼ ପକାନ୍ତି, ଏଠି ଖଣ୍ଡକ୍ଷୀରି ସବୁ ଖାଆନ୍ତି। ଏମିତି 9 ଦିନ ମାସ ମାସ ଧରିକି ନଗର ମାନେ ସଂକୀର୍ତ୍ତନ ଆଉ ବିଭିନ୍ନ ଆଲୋଚନା ସଭା ସବୁ କରିକି ତାପରେ ଯାଉଥିଲେ।
ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମୀନାବଜାର ସହ ଭଳିକି ଭଳି ଅତ୍ୟାବଶ୍ୟକ ସାମଗ୍ରୀର ପସରା ମେଲିଛି। ମେଳା ପାଇଁ 14 ତାରିଖରୁ ଆରମ୍ଭ ହେବ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।